ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ଉଚ୍ଛେଦ ମାମଲାର ଶୁଣାଣି ଶେଷ। ନଭେମ୍ବର 4 ତାରିଖରେ ଆସିବ ରାୟ। ଏହି ମାମଲାରେ ଯଦି କେହି କିଛି ମତ ରଖିବାକୁ ଚାହାନ୍ତି, ଆସନ୍ତାକାଲି ସୁଦ୍ଧା ରଖିପାରିବେ ବୋଲି କହିଛନ୍ତି କୋର୍ଟ। ଶ୍ରୀମନ୍ଦିର ସଂସ୍କାର ମାମଲାରେ କ'ଣ ରାୟ ଦେବେ, ତା ଉପରେ ତେଣୁ ସମସ୍ତଙ୍କ ନଜର ରହିଛି। ପୂର୍ବରୁ ଶୁଣାଣି ବେଳେ ଶ୍ରୀମନ୍ଦିର ସଂସ୍କାର ଓ ଶୃଙ୍ଖଳିତ ଦର୍ଶନକୁ ଅଧିକ ଗୁରୁତ୍ୱ ଦେଇଥିଲେ ସୁପ୍ରିମକୋର୍ଟ। ଏନେଇ ଆମିକସ୍ କ୍ୟୁରି ଦେଇଥିବା ରିପୋର୍ଟକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ବିଶେଷ କରି ଧାଡ଼ି ଦର୍ଶନ, ବଂଶାନୁକ୍ରମିକ ସେବା ଉଚ୍ଛେଦ, ଦାନ ଦକ୍ଷିଣା ଉପରେ ରୋକ ଭଳି 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଶ୍ରୀମନ୍ଦିର ସଂସ୍କାର ରିପୋର୍ଟରେ ଫୋକସ୍ କରିଥିଲେ ଆମିକସ୍ କ୍ୟୁରି।
ମନ୍ଦିର ମାମଲା କୋର୍ଟରେ ଆଜି ହିୟରିଂ ହେବା ପାଇଁ ଆସିଥିଲା, କିନ୍ତୁ ଯେହେତୁ ଆଉ ଜଣେ ଜଜ୍ ନାହାନ୍ତି, ତାପରେ ଆପଣଙ୍କର ଦୀପାବଳି ଛୁଟି ବି ଆମର ନେକ୍ସଟ ୱିକ୍ରୁ 8 ଦିନ ପାଇଁ ରହିବ। ତେଣୁ କୋର୍ଟର ହେକ୍ଟିକ୍ କାମ ଦେଖି ଜଜ୍ ଜଷ୍ଟିସ୍ ଅରୁଣ ମିଶ୍ର, ମାନ୍ୟବର ଜଷ୍ଟିସ୍ ଅରୁଣ ମିଶ୍ର କହିଥିଲେ କି ତାକୁ 4 ତାରିଖ ପାଇଁ ରଖୁଛୁ। ଯେଉଁ ଲୋକ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି ବା କିଛି ଆପଣଙ୍କର ସେବାୟତ ଭେରିକାଙ୍କର ସେମାନେ କହିବାକୁ ଚାହୁଁଥିଲେ ଯେ ଆମର ରାଇଟ୍ ଗୁଡ଼ା ପଳେଇବ ବୋଲି, ତେଣୁ ମାନ୍ୟବର ଜଷ୍ଟିସ୍ ଅରୁଣ ମିଶ୍ର କହିଛନ୍ତି ଆପଣ ଯାହା ସଜେସନ୍ ଦେବା କଥା ସେଗୁଡ଼ା ଆପଣ ଦେଇପାରନ୍ତି କାଲି ସୁଦ୍ଧା। କାଲି ଶନିବାର ତ ରେଜିଷ୍ଟ୍ରି ଖୋଲା ଅଛି, ତେଣୁ କାଲି ଫାଇଲ୍ କରିବା ପାଇଁ କହିଛନ୍ତି। ଆଉ କଲା ପରେ ସେମାନେ ପଢ଼ିକି 3 ଜଣ ମାନ୍ୟବର ଜଜ୍ ସେମାନେ ତାଙ୍କର ଯାହା ଅର୍ଡ଼ର ଦେବା କଥା ସେମାନେ ଦେବେ। ତ 4 ତାରିଖ ଦିନ ସେଟା ରଖିଛନ୍ତି, ଧାର୍ଯ୍ୟ କରିଛନ୍ତି କି 4 ନଭେମ୍ବରକୁ ଅର୍ଡ଼ର ଦେବା ପାଇଁ।
ତେଣୁ 4 ନଭେମ୍ବରକୁ ଅପେକ୍ଷା କରାଯାଇଛି। ଯେଉଁଭଳି ଭାବରେ ମାନେ 4 ନଭେମ୍ବରରେ ସୁପ୍ରିମକୋର୍ଟ କିଭଳି ରାୟ ରଖୁଛନ୍ତି ଏବଂ ତା ଭିତରେ ଯଦି କାହାର କିଛି କହିବାର ରହିଛି ବା ପକ୍ଷ ରଖିବାର ଅଛି, ଆସନ୍ତାକାଲି ସୁଦ୍ଧା ସେମାନଙ୍କୁ ନିଜର ପକ୍ଷ ରଖିବା ପାଇଁ ସୁଯୋଗ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପୁରା ଘଟଣାରେ ଆପଣ ଟ୍ରାକ୍ ରଖିଛନ୍ତି ଏବଂ ଶୁଣାଣି ମାନେ ଆରମ୍ଭରୁ ଲଗାତାର ଭାବରେ ଯେମିତି ବିଭିନ୍ନ ବରିଷ୍ଠ ଆଇନଜୀବୀଙ୍କ ସହିତ ଲଗାତାର ଆପଣ ମାନେ ସଂସ୍ପର୍ଶରେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆମିକସ୍ କ୍ୟୁରିଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଛନ୍ତି। ବର୍ତ୍ତମାନ ଏଇ ମାମଲାରେ କ'ଣ ଟ୍ୱିଷ୍ଟ ଲାଗୁଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ମାନେ ଆମେ ମୁଖ୍ୟତଃ 4 ତାରିଖକୁ ଯଦି ନଜର ଦେବା, ନଭେମ୍ବର 4ରେ ରାୟ ଯାହା ଆସିବ ତାକୁ କିଭଳି ଭାବରେ ଦେଖାଯାଇପାରିବ?
ଦେଖନ୍ତୁ ମୃଣାଲ କାତି, ଆମେ ଯଦି ଜଗନ୍ନାଥ ମନ୍ଦିରର ଆଜିର ଏଇ ଶୁଣାଣି ଦେଖିବା, ନିଶ୍ଚିତ ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଥିଲା ଏବଂ ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ଆଜି ସୁପ୍ରିମକୋର୍ଟ ତାଙ୍କ ତରଫରୁ କିଛି ଗୋଟେ ରାୟ ପ୍ରକାଶ କରିବେ ଜଗନ୍ନାଥ ମନ୍ଦିରର। ଏଥିରେ ମୃଣାଲ କାନ୍ତି, ଆପଣ ଜାଣିଥିବେ ଯୋଡ଼ିଏ କେସ୍ ଅଛି। ଗୋଟିଏ ହେଉଛି ଜଗନ୍ନାଥ ମନ୍ଦିରର ସଂସ୍କାର, ନାଗାର୍ଜୁନ ବେଶ ପାଇଁ ପ୍ରିପାରେସନ୍ ଏବଂ ମନ୍ଦିରର ରୀତିନୀତି, ଟୋଟାଲ ସଂସ୍କାର ଉପରେ ଆମେ ଯଦି ଦେଖିବା, ସେ ଅଭଡ଼ା ବିକ୍ରି ଠାରୁ ଆରମ୍ଭ କରି ପୂଜା ନୀତି ଠାରୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ, ପୁରୀ ଗଜପତିଙ୍କ ପରାମର୍ଶ କ୍ରମେ, ସେଥିରେ ପୂଜା ପଣ୍ଡା, ଦଇତାପତି ଏମାନଙ୍କ ପାଇଁ ଯେଉଁ ଅଧିକ ସୁବିଧା, ଏସବୁ ସଂସ୍କାର ମାମଲା ଗୋଟିଏ ଥିଲା। ଆଉ ଗୋଟିଏ ଥିଲା ଉଚ୍ଛେଦ। ଉଚ୍ଛେଦ ମାମଲା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ ଡିସିସନ୍ ନେଇଛି ଯେ ସଂସ୍କାର ହେବ ଏବଂ ସୁରକ୍ଷା ପାଇଁ ଆଖପାଖରେ ଥିବା 75 ମିଟରରେ ଯେତେ ବିଲ୍ଡିଂ ଅଛି ତାକୁ ଉଚ୍ଛେଦ କରାଯିବ, ଟ୍ରମ୍ପେଟ୍ ବ୍ରିଜ୍ କରାଯିବ, ପୁରୀକୁ ଗୋଟେ ଐତିହ୍ୟ ସହର କରାଯିବ। ସେଥିପାଇଁ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ଅଶୋକ ପରିଜାଙ୍କ ପକ୍ଷରୁ ଗୋଟେ ନିଶ୍ଚିତ ଭାବରେ ଷ୍ଟାଟସ୍ ରିପୋର୍ଟ ଫାଇଲ୍ କରାଯାଇଛି ଏବଂ କୋର୍ଟର ଯେଉଁ ରୁଖ ରହିଛି ସରକାରଙ୍କର, ନବୀନ ପଟ୍ଟନାୟକ ସରକାରଙ୍କର କ୍ୟାବିନେଟ୍ ଡିସିସନର, ଆଉ ଯେଉଁଭଳି ଭାବରେ ଉଚ୍ଛେଦ କାର୍ଯ୍ୟ ହେଉଛି ବା ପୁନରୁତ୍ଥାନ କାର୍ଯ୍ୟ ହେଉଛି, ସେଥିପ୍ରତି କୋର୍ଟ ନିଶ୍ଚିତ ଭାବରେ ସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଆମେ ଯଦି ଦେଖିବା, ସଂସ୍କାର ହେଉ ବା ଉଚ୍ଛେଦ ମାମଲା ହେଉ, ଯେଥିରେ ଯେଉଁଭଳି ଭାବରେ ସଲିସିଟର ଜେନେରାଲ ତୁଷାର ମେହେଟା ପୁରୀ ଆସିଥିଲେ ଏବଂ ଆମିକସ୍ କ୍ୟୁରି, ଯାହାଙ୍କ ସାଙ୍ଗରେ କଳିଙ୍ଗ ଟିଭି ତରଫରୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ କରାଯାଇଥିଲା, ସିଏ ମଧ୍ୟ ପୁରୀ ଆସିଥିଲେ। ସିଏ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ର ଡିସିସନ୍ ଆଉ ଯେଉଁଭଳି ଭାବରେ ସେଗୁଡ଼ିକ ଏକ୍ଜିକ୍ୟୁଟ୍ କରାଯାଉଛି, ସେଗୁଡ଼ିକ ନିଶ୍ଚିତ ଭାବରେ ସନ୍ତୋଷ ପ୍ରକାଶ କରି ସେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେଇଥିଲେ। ତା ମଧ୍ୟରେ ଆମିକସ୍ କ୍ୟୁରି ମଧ୍ୟ କଳିଙ୍ଗ ଟିଭିକୁ କହିଥିଲେ ଯେ ଯଦି କାହାର କିଛି ଦୁଃଖ ରହୁଛି ବା କାହାର କିଛି ଅସୁବିଧା ରହୁଛି, କାହାର କିଛି କମ୍ପ୍ଲେନ୍ ରହୁଛି, ତାହେଲେ ସେମାନେ ଅଲୱେଜ୍ କୋର୍ଟ ତାଙ୍କ ପାଇଁ ଅଛି, ସେ ଆସିବେ। ଆଜିର ଏଇ ଯେଉଁ ସଂସ୍କାରରେ ଆମେ ଯଦି ଦେଖିବା, 12ଟି ପଏଣ୍ଟ ଦେଇଥିଲେ ଆମିକସ୍ କ୍ୟୁରି ତାଙ୍କର ଯେଉଁ ରିପୋର୍ଟ ପ୍ରଦାନ କରିଥିଲେ ମାର୍ଚ୍ଚ ମାସରେ, ଯେଉଁ ଷ୍ଟାଟସ୍ ରିପୋର୍ଟ ଦେଇଥିଲେ।
ଏବଂ ତାପରେ ଯେଉଁ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଷ୍ଟାଟସ୍ ରିପୋର୍ଟ ଦିଆଯାଇଥିଲା, ସେଇ ବେସିସ୍ରେ ସେ ମନ୍ଦିରରେ ସଂସ୍କାର ହେଉ, ସୁରକ୍ଷା ହେଉ ବା ଉଚ୍ଛେଦ ମାମଲା ହେଉ, ପୁରୀକୁ ଐତିହ୍ୟ ସହର କରିବାକୁ ନେଇ ସମସ୍ତଙ୍କ ପରାମର୍ଶ କ୍ରମେ, ଧର୍ମଗୁରୁଙ୍କର ପରାମର୍ଶ କ୍ରମେ ଏବଂ ଯେତେକ ସେଥିରେ ଅଛନ୍ତି ପାର୍ଟି ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରି କୋର୍ଟ କହିଥିଲା ଯେ ଆମେ ଗୋଟେ ଶୁଣାଣି କରିବୁ। କିନ୍ତୁ ଏଇ ଶୁଣାଣି ଆଜି ଛୁଟି, କାଲିଠାରୁ ଛୁଟି ପଡ଼ିବା ଯୋଗୁଁ ଏବଂ ଅରୁଣ ମିଶ୍ର, ଜଷ୍ଟିସ୍ ଅରୁଣ ମିଶ୍ର ଯିଏ କହିଥିଲେ ଯେ ନିଶ୍ଚିତ ଭାବରେ ଯଦି ବର୍ତ୍ତମାନ ଶେଷ ସମୟରେ ସମସ୍ତ ପ୍ରକାରର ଶୁଣାଣି ସରିଛି, ଆଉ ଯଦି କାହାର କିଛି ଉପଦେଶ ଅଛି, କାହାର କିଛି ଆଲୋଚନା କରିବାର ଅଛି, କାହାର କିଛି ଅସୁବିଧା ଅଛି, ତାହେଲେ କାଲି ସନ୍ଧ୍ୟା ସୁଦ୍ଧା ସିଏ ଯଦି କୋର୍ଟରେ ହାଜର କରିବେ ଏବଂ ଛୁଟି ଭିତରେ 3 ଜଣିଆ ଖଣ୍ଡପୀଠ ସେ ଜିନିଷଟିକୁ ପଢ଼ିବେ ଏବଂ 4 ତାରିଖରେ ତାଙ୍କର ନ୍ୟାୟ ଶୁଣାଇବେ, ରାୟ ଶୁଣାଇବେ।
ଭିତରେ ପ୍ରଶ୍ନ ଆସିପାରେ, ଯେମିତି ଆମେ ଜାଣିଛେ ଯେ ବିଭିନ୍ନ ପ୍ରସଙ୍ଗ ବହୁ ସମୟରେ ଉଠିଛି ଏବଂ ଉଚ୍ଛେଦକୁ ନେଇ ଯେଉଁ କିଛି ମାନେ ଅଳ୍ପ ପ୍ରତିକ୍ରିୟା ମଧ୍ୟ ଆସିଥିଲା, ସେ ପ୍ରତିକ୍ରିୟା ମଧ୍ୟ ପ୍ରଶମିତ କରିବା ପାଇଁ ବା ସେ ପ୍ରକାର ସମସ୍ୟାକୁ ମାନେ ସମାଧାନ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଯଥେଷ୍ଟ ଉଦ୍ୟମ କରିଛନ୍ତି ଏବଂ ସେ ସମସ୍ୟା ବୋଧହୁଏ ସେଭଳି ଭାବରେ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ମାନେ ସେଥିରେ ଅଗ୍ରଗତି ହେଉଛି, ସେ ସମସ୍ୟା ଆଗକୁ ବଢ଼ିପାରେ ବା ସେ ପ୍ରକାରର କିଛି ପ୍ରତିକ୍ରିୟା ଆସିପାରେ, ଯାହାକୁ ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଢଙ୍ଗରେ ତାକୁ ପ୍ରଶମନ କରିବା ପାଇଁ ପ୍ରଚେଷ୍ଟା କରିବେ ଏବଂ ଯେମିତି ଆପଣଙ୍କର ପୁନର୍ବାହାଲ ପ୍ୟାକେଜ୍ ରହିଛି ସେ ବାବଦରେ ଗୁରୁତ୍ୱ ଦିଆଯିବ। କିନ୍ତୁ ଯେଉଁ ମାନେ ପ୍ରଥମ ବିଷୟଟି କହିଲେ, ପ୍ରଥମ ବିଷୟ ଯାହା ଭିତରେ ସଂସ୍କାର, ନାଗାର୍ଜୁନ ବେଶ, ପ୍ରସ୍ତୁତି, ରୀତିନୀତି, ଏଇ ପ୍ରସଙ୍ଗ ଗୁଡ଼ିକ ରହିଛି, ଯେଉଁଠି ମୁଖ୍ୟତଃ ସେବାୟତମାନଙ୍କର ଯଥେଷ୍ଟ ଭୂମିକା ରହୁଛି। ସେବାୟତମାନଙ୍କର ଯାହା ବି ପକ୍ଷ ରହିଛି, ବୋଧହୁଏ କୁହାଯାଇପାରିବ ଯଥେଷ୍ଟ ସୁଯୋଗ ସେମାନଙ୍କୁ ମିଳିଛି ନିଜର ପକ୍ଷ ରଖିବା ପାଇଁ। ଯାହା ସେମାନଙ୍କର କିଛି ଆପତ୍ତି ଅଭିଯୋଗ ଯଦି ରହିଛି, ସେ ବାବଦରେ ସେମାନେ କିଛି ପକ୍ଷ ରଖିବାକୁ ଚାହୁଁଥିଲେ, ଯଥେଷ୍ଟ ସୁଯୋଗ ସେମାନେ ପାଇଛନ୍ତି ସୁପ୍ରିମକୋର୍ଟରେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଯୋଗ ଦିଆଯାଇଛି। ସେ ଉଠା ଦୋକାନୀ ହୁଅନ୍ତୁ, ସେ ଖଜା ବେପାରୀ ହୁଅନ୍ତୁ, ସେ ଲଜ୍ ମାଲିକ ହୁଅନ୍ତୁ ବା ସେଇ 75 ମିଟର ଭିତରେ ଯେଉଁମାନଙ୍କର ଘର ଭଙ୍ଗାଯିବ ସେମାନେ ହୁଅନ୍ତୁ ବା ମଠର ମହନ୍ତ ହୁଅନ୍ତୁ, ପୁରୀକୁ ଗୋଟେ ଐତିହ୍ୟ ସହର କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ, ପ୍ରଥମେ ସେ 768 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଦେଇଥିଲେ ଏବଂ ତାପରେ 2 ଦିନ 3 ଦିନ ତଳେ 3208 କୋଟି ଟଙ୍କାର ଯେଉଁଭଳି ଭାବରେ ସେ ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଅଛନ୍ତି, ସେ ଭିତରେ ଯଦି କାହାର କିଛି ପ୍ରୋବ୍ଲେମ୍ ଥାଏ, କିନ୍ତୁ ଆପଣ ମୃଣାଲକାନ୍ତି ଦେଖିଥିବେ 2 ଦିନ ତଳେ 11ଟି ପରିବାର ଭଲେଣ୍ଟିଆରିଲି ସିଏ ତାଙ୍କର ଜମିକୁ ଘରକୁ ଦାନ କରିଛନ୍ତି ସରକାରଙ୍କ ପାଖକୁ ଏବଂ ଉପଯୁକ୍ତ ମୁଆବଜା ନେଇଛନ୍ତି। ତାଙ୍କ ପାଇଁ 10% ଅଧିକ ଯେଉଁଟା ଡେଡ଼ଲାଇନ୍ ଥିଲା ତାର ଅବଧି ସରିଲା ପରେ ମଧ୍ୟ ପୁରୀର ଯେଉଁ 11ଟି ପରିବାର ସେମାନେ ତାଙ୍କର ଘର ଛାଡ଼ିଛନ୍ତି ଯେଉଁ ନାଗାର୍ଜୁନ ବେଶ ପାଇଁ ବା ସୁରକ୍ଷା ପାଇଁ ଯେଉଁଭଳି ଭାବରେ କରିଡର ତିଆରି ହେବ ସେଇ ଜାଗାରୁ।
ନାଇଁ, କେବଳ ଉଚ୍ଛେଦ ବାବଦରେ ନୁହେଁ, ଅନ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ କହୁଥିଲେ ଏବଂ ସେ ସମ୍ପର୍କରେ ମାନେ ମୋର ଚର୍ଚ୍ଚା ଭିତରକୁ ମାଣିବାକୁ ଚାହୁଁଥିଲି, ଗୋଟେ ସଂସ୍କାର ରୀତିନୀତି ଯେଉଁଠି ସେବାୟତ ମାନେ ଜଡ଼ିତ ହୋଇ ରହୁଛନ୍ତି, ସେମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ମାନେ ତା ସହିତ ମଧ୍ୟ ଧାଡ଼ି ଦର୍ଶନର ଯେଉଁ ବ୍ୟବସ୍ଥା କଥା କୁହାଯାଉଛି, ସଂସ୍କାର ଯେଉଁଥିରେ ସଂଶ୍ଳିଷ୍ଟ ରହିଛି ସଂସ୍କାର ଶବ୍ଦଟି, ଏବଂ ଯେଉଁଠି ରୀତିନୀତି କଥା କୁହାଯାଉଛି, ଯେଉଁଠି ସେବାୟତ ମାନେ ଭାବୁଛନ୍ତି କେତେକ ସେବାୟତ ଯେ ସେମାନଙ୍କର ଯେଉଁ ପରମ୍ପରା ରହିଛି ସେମାନଙ୍କୁ ସେଇଥିରୁ ହଟେଇ ଦିଆଯାଉଛି କି, ଏ ଯେଉଁ ମାନେ ସେମାନଙ୍କର ଯୁକ୍ତି ରହିଛି, ସେ ଯୁକ୍ତି ଉପସ୍ଥାପନ କରିବା ପାଇଁ ଯଥେଷ୍ଟ ସମୟ, ଯଥେଷ୍ଟ ସୁଯୋଗ ସେମାନଙ୍କୁ ଦିଆଯାଇଛି କି, ଏ ପ୍ରକାର ପ୍ରଶ୍ନ ମଧ୍ୟ ଆସିପାରେ ସୁପ୍ରିମକୋର୍ଟ ନିକଟରେ।
ଦେଖନ୍ତୁ, ସୁପ୍ରିମକୋର୍ଟର ଗୋଟିଏ ପ୍ରଥମ ଧ୍ୟେୟ ଥିଲା ଯେଉଁ ଭକ୍ତମାନେ ଭକ୍ତର ଭଗବାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ସେମାନଙ୍କର କୌଣସି ପ୍ରକାରର ଅସୁବିଧା ନ ହେଉ, ସେ ଧାଡ଼ି ଦର୍ଶନ ହେଉ ଏବଂ ଯେଉଁଭଳି ଭାବରେ ପୁରୀର ପଣ୍ଡାମାନଙ୍କର କିଛି ବା ଯେଉଁ କେତେ ଜଣଙ୍କର ଦୁର୍ବ୍ୟବହାର ଶିକାର ହେଇଛନ୍ତି ସେଗୁଡ଼ିକ ପୁରା ବନ୍ଦ କରାଯାଉ, ସେଇ ପୂଜା ନୀତି ଠିକ୍ରେ ହେଉ। ଅଧିକାଂଶ ସମୟରେ ଦେଖିଥିବେ ଜଗତର ନାଥ ଜଗନ୍ନାଥ ଭୋକରେ ରହୁଛନ୍ତି, ଅଚାନକ ପହୁଡ଼ ପଡ଼ିଯାଉଛି, ଏଗୁଡ଼ିକ ଯେଉଁଭଳି ଭାବରେ ନ ହେବ ସେଥିପାଇଁ ଆମିକସ୍ କ୍ୟୁରି ହୁଅନ୍ତୁ, ରଞ୍ଜିତ କୁମାର ହୁଅନ୍ତୁ ବା ସଲିସିଟର ଜେନେରାଲ ତୁଷାର ମେହଟା ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ, ଓଡ଼ିଶାର ପ୍ରଶାସନ ହେଉ, ମନ୍ଦିର ପ୍ରଶାସନ ହେଉ, ସେମାନେ ଏକଜୁଟ ହୋଇ ସେମାନେ ଯେଉଁଭଳି ଭାବରେ ରୀତିନୀତି ଏବଂ ଆପଣ ଜାଣିଥିବେ ଆଡ଼ଭୋକେଟ୍ ଜେନେରାଲଙ୍କୁ କୁହାଯାଇଥିଲା ପୂଜାର ରୀତିନୀତି କେମିତି ହେବ, ସେଥିପାଇଁ ଶଙ୍କରାଚାର୍ଯ୍ୟ ଏବଂ ଧର୍ମଗୁରୁଙ୍କ ସାଙ୍ଗରେ କଥା ହୁଅନ୍ତୁ, ସରକାର କଥା ହେଇଛନ୍ତି, ତାର ଷ୍ଟାଟସ୍ ରିପୋର୍ଟ ଦେଇଛନ୍ତି। ତ ସବୁଠୁ ବଡ଼ କଥା ହେଲା ମନ୍ଦିର ଭିତରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେ ଭକ୍ତମାନଙ୍କର କୌଣସି ପ୍ରକାରର ଅସୁବିଧା ନ ହେଉ, ସେଥିପ୍ରତି ନିୟମ ପ୍ରଣୟନ କରାଯାଉ ଏବଂ ହୁଏତ ଯେଉଁ 12ଟି ପଏଣ୍ଟ ଦେଇଥିଲେ ଆମିକସ୍ କରି ରଞ୍ଜିତ ରଞ୍ଜନ ତାଙ୍କ ରିପୋର୍ଟରେ, ସେଗୁଡ଼ି ରଞ୍ଜିତ କୁମାର ସରି, ସେଗୁଡ଼ିକ ଆସିପାରେ ଏବଂ ସେଥିରେ ଧାଡ଼ି ଦର୍ଶନ ହେଉ ବା ପୂଜାରୀମାନଙ୍କୁ ୟୁନିଫର୍ମ ଦେବା ହେଉ ଏବଂ ପୂଜାରୀମାନେ ଯେଉଁମାନେ କହିଥିଲେ ଯେ ଆମର ବଂଶାନୁକ୍ରମିକ ଆମେ ପୂଜା କରି ଆସୁଛୁ, ଆମ ପ୍ରତି ସୁବିଧା ସୁଯୋଗ ସେଥିପାଇଁ ମଧ୍ୟ ସରକାର ଧ୍ୟାନ ଦେବେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଧ୍ୟାନ ଦେବେ। ତ ସମସ୍ତଙ୍କର ଦୃଷ୍ଟି ସବୁଥିରେ ମୂଳରେ ରହୁଛି ଭକ୍ତମାନେ କେଉଁଭଳି ଭାବରେ ଭଲ ଦର୍ଶନ କରିବେ, ଠାକୁରଙ୍କର ସବୁ ନୀତି ଶୃଙ୍ଖଳିତ ହେବ, ସେଇଟା ମଧ୍ୟ ନିଶ୍ଚିତ ଭାବରେ
ତେଣୁ ସଂସ୍କାର ବାବଦରେ ଏବଂ ଉଚ୍ଛେଦ ବାବଦରେ ଯାହା ବି ସମସ୍ୟା ରହିଛି, ଯାହା ବି ପକ୍ଷ ରଖିବାର ଅଛି, ଆସନ୍ତାକାଲି ସୁଦ୍ଧା ସମସ୍ତଙ୍କୁ ରଖିବାକୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନଭେମ୍ବର 4 ତାରିଖକୁ ସ୍ଥିର କରିଛନ୍ତି ସୁପ୍ରିମକୋର୍ଟ, ସେଇଦିନ ହିଁ ରାୟ ଶ୍ରୀମନ୍ଦିର ମାମଲାରେ ଆସିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।